ବିଶିଷ୍ଟ କୃଷି ବୈଜ୍ଞାନିକ ପ୍ରଫେସର ଏମ୍.ଏସ୍. ସ୍ବାମୀନାଥନଙ୍କ ଗବେଷଣାକୁ 30 ବର୍ଷ ପୁରିଛି ଓଡିଶାରେ। ଏହି ଅବସରରେ ଜୈବ ବିବିଧତା ଏବଂ ବଦଳୁଥିବା ଜଳବାୟୁ ମଧ୍ୟରେ ପାରମ୍ପରିକ ଚାଷ ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଦେଶୀ ବିହନ ସଂରକ୍ଷଣ ଉପରେ ଜୟପୁରରେ ଆୟୋଜନ କରାଯାଇଥିଲା ଦୁଇଦିନିଆ କର୍ମଶାଳା। ଏଥିରେ ସାମିଲ ହୋଇଥିଲେ ଦେଶ ଏବଂ ବିଦେଶର ଅନେକ କୃଷି ବୈଜ୍ଞାନିକ ଏବଂ ଚାଷୀ।
ଖାଦ୍ୟ ସୁରକ୍ଷା ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଦେଶୀ ବିହନର ସଂରକ୍ଷଣ ଏବଂ କୃଷି କ୍ଷେତ୍ରରେ ଏହାର ବହୁଳ ବ୍ୟବହାର ଆବଶ୍ୟକତା ରହିଛି। ଜଳବାୟୁ ପରିବର୍ତ୍ତନ ସହ ଏହି ବିହନର ଆବଶ୍ୟକତା ପୂର୍ବାପେକ୍ଷା ବଢ଼ିଛି। ଜଳବାୟୁ ଅନୁସାରେ ସ୍ଥାନ ନିରୂପଣ କରି ଏସବୁ ଦେଶୀ ବିହନ ଚାଷ କଲେ ହିଁ ଦୂର ହୋଇପାରିବ ଖାଦ୍ୟାଭାବ ସହ ଅପପୁଷ୍ଟି। ଏଥିପାଇଁ ଚାଷୀଙ୍କଠାରୁ ଆରମ୍ଭ କରି କୃଷି ଗବେଷକମାନେ ଆଗକୁ ଆସିବା ଦରକାର। ଜୟପୁରଠାରେ ଏମ୍.ଏସ୍. ସ୍ୱାମୀନାଥନ ଗବେଷଣା କେନ୍ଦ୍ରରେ ଆୟୋଜିତ ଦୁଇଦିନିଆ କର୍ମଶାଳାରେ ଭାଗ ନେଇ ଏମିତି କିଛି ମତ ରଖିଛନ୍ତି ଦେଶ ବିଦେଶରୁ ଆସିଥିବା ଚାଷୀ ଏବଂ କୃଷି ଗବେଷକ। କେବଳ ଆମ ଦେଶ ନୁହେଁ, ବିଦେଶରେ ମଧ୍ୟ ଦେଶୀ ବିହନକୁ ଗୁରୁତ୍ୱ ଦିଆଯାଇଥାଏ ବୋଲି କହିଛନ୍ତି ବିଦେଶୀ ଗବେଷକ। ଏହି ଅବସରରେ ବିଭିନ୍ନ ପ୍ରକାର ଦେଶୀ ବିହନ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ବିଶେଷ କରି ଆମେ ଯେଉଁ ଆମର ଯେଉଁ ପାରମ୍ପରିକ ବିହନ ସବୁ ରହିଛି, ସେଗୁଡ଼ିକ ସବୁବେଳେ ଜଳବାୟୁ ପରିବର୍ତ୍ତନ ସହିତ ପ୍ରାୟ ଖାପ ଖାଇକି ସେଗୁଡ଼ିକ ଚାଲିଥାଏ। ଆଉ ଯେଉଁଟା ହାଇବ୍ରିଡ଼ ହାଇଲ୍ଡିଂ ଆଉ ହାଇବ୍ରିଡ଼ ଭେରାଇଟି ସବୁ ଆସୁଛି, ସେଗୁଡ଼ିକ ଜଳବାୟୁ ସହିତ ପରିବର୍ତ୍ତନ ସହିତ ଖାପ ଖୁଆଇକି ଆଗକୁ ବଢ଼ିପାରୁନାହିଁ। ତେଣୁ କେମିତି ଆମର ଯେଉଁ ରହିଛି ଟ୍ରାଡ଼ିସନାଲ୍ ଭେରାଇଟିଜ୍, ସେଗୁଡ଼ିକ ଆ ସହିତ ଖାପ ଖୁଆଇକି ଆଗକୁ କେମିତି ବଢ଼ିପାରିବ, ଗୋଟେ ନେଗ୍ଲେକ୍ଟ ହେଇକି ରହିଯାଉଛି, ତା ଉପରେ ମୁଖ୍ୟତଃ ଏଇ ଡିସ୍କସନ୍ଟା ଫୋକସ୍ କରୁଛି।
Grassroots movements in Italy are taking care of preserving traditional seed varieties, but India's efforts are really commendable in these terms. S. Swaminathan Research Foundation has done excellent work for over 30 years in the field of sustainable development, and I think they are a pioneer in promoting sustainable and inclusive food systems.
ସବୁଜ ବିପ୍ଳବର ନାୟକ ତଥା ବିଶିଷ୍ଟ କୃଷି ବୈଜ୍ଞାନିକ ସ୍ୱର୍ଗତ ଏମ୍.ଏସ୍. ସ୍ୱାମୀନାଥନ ଓଡ଼ିଶାରେ 1994 ମସିହାରେ ଆରମ୍ଭ କରିଥିଲେ କାର୍ଯ୍ୟ। ନିଜର ଗବେଷଣା କେନ୍ଦ୍ର ଜୟପୁରଠାରେ ପ୍ରତିଷ୍ଠା କରିଛନ୍ତି ସେ। ଓଡ଼ିଶାରେ ତାଙ୍କ ଗବେଷଣାକୁ ପୁରିଛି 30 ବର୍ଷ। ତାଙ୍କ ଅବର୍ତ୍ତମାନରେ ତାଙ୍କ ଗବେଷଣା ଆଗକୁ ବଢ଼ାଉଛନ୍ତି ଝିଅ ସୌମ୍ୟା ସ୍ୱାମୀନାଥନ। କୃଷି କ୍ଷେତ୍ରରେ ବହୁତ ସଫଳତା ମିଳିଛି, ଆଗକୁ ଆହୁରି ଅନେକ ଅଧୁରା କାମ ପୂରଣ କରିବାର ଅଛି ବୋଲି ସେ କହିଛନ୍ତି। ବଢ଼ୁଥିବା ଜନସଂଖ୍ୟାକୁ ଆଖି ଆଗରେ ରଖି ଖାଦ୍ୟାଭାବ ଦୂର ପାଇଁ ଦେଶୀ ବିହନ ସହ ହାଇବ୍ରିଡ୍ ବିହନକୁ ମଧ୍ୟ କିପରି ଉପଯୋଗ କରାଯାଇପାରିବ ଏବଂ ଏହାର କୁପ୍ରଭାବ ଯେପରି ପରିବେଶ ଓ ସ୍ୱାସ୍ଥ୍ୟ ଉପରେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଛନ୍ତି ସୌମ୍ୟ। ଏହି ଅବସରରେ ଅନେକ ସ୍ଥାନୀୟ ଅଞ୍ଚଳର ଚାଷୀ ନିଜର ସମସ୍ୟା ଉପସ୍ଥାପନ କରିଥିଲେ।
इस सेंटर का मेन हमारा जो फोकस रहा है कि यहाँ की जो आदिवासियों का और ट्रेडिशनल विजडम जो है यहाँ के वासियों का, उसको हम कैप्चर करें, उसको साइंटिफिकली वैलिडेट करें और उसको आगे बढ़ाएं। अगर उसमें वैलिडेशन हो जाता है और अच्छी चीज़ निकलती है तो और लोगों को भी वो पहुंचाना चाहिए। अभी के जो चैलेंजेस हैं वो क्लाइमेट चेंज एक तरफ जो हो रहा है, पानी की कमी बढ़ रही है, बायोडाइवर्सिटी कम होता जा रहा है और आबादी बढ़ती जा रही है। तो जो खाने का उत्पादन है वो तो बढ़ाना है, but at the same time nutrition पे, पोषण पे बहुत हमें ध्यान देना पड़ेगा।
जो ट्राइबल फार्मर्स है, जो लोकल फार्मर्स है, उनको हम सीड प्रोडक्शन का ज्ञान और दे सकते हैं और उनका ट्रेनिंग करके उनको भी सीड प्रोडक्शन ज़्यादा करवाने में उनको सपोर्ट कर सकते हैं। इससे फार्मर का इनकम ज़रूर बढ़ेगा।
ଆମର ଚାଷୀ ଭାଇମାନଙ୍କୁ କ'ଣ କ'ଣ ଦରକାର ମୁଇଁ ସେଇଟା କହିଲି। ଆମର ଚାଷୀ ଭାଇମାନଙ୍କୁ ଆମର ଯେତିକି ଦେଶୀ ପଦ୍ଧତିର ଧାନ ହଉ, ମାଣ୍ଡିଆ ହଉ, ପନିପରିବା ହଉ, ଯେଉଁ କିଛି ବି ହଉ ସେଇଟା ଅଛି, ସେଇଟା ପାଇଁ ମୋତେ ଆଉଥରେ ଭଲ ଘର ଦରକାର ବୋଲି ମୁଁ କହିଛି। ପୁଣି ଆମର ଚାଷୀ ଭାଇ ଭଉଣୀମାନେ କେମିତି ସୁବିଧାରେ ଧାନ ହଉ କି ମାଣ୍ଡିଆ ହଉ ବିହନ ଯାକ ନେଇପାରିବେ ଆରି ଭଲ ଆକାରରେ ନେଇକି ପେରେଇ ପାରିବେ, ସେ ଉପରେ ମୁଁ କହିଛି।
କୃଷି ଗବେଷଣା କ୍ଷେତ୍ରରେ ଏମ୍.ଏସ୍. ସ୍ୱାମୀନାଥନ ଗବେଷଣା କେନ୍ଦ୍ର ଏକ ମାଇଲ ଖୁଣ୍ଟ। ଏହି ଅବସରରେ ଏମ୍.ଏସ୍. ସ୍ୱାମୀନାଥନଙ୍କ ଜନ୍ମ ଶତବାର୍ଷିକୀ ମଧ୍ୟ ଅନୁଷ୍ଠାନ ତରଫରୁ ପାଳନ କରାଯାଇଥିଲା। ଜୟପୁର କ୍ୟାମେରା ପର୍ସନ ରାଜା ସାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।